ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ପଞ୍ଚାୟତର ଆରାଧ୍ୟ ଦେବୀ ମା କୁଞ୍ଚେଶ୍ୱରୀଙ୍କୁ ଆଶୀର୍ବାଦ ନେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ। କଣାସ ବଜାର ପରିକ୍ରମା କରି ଲୋକଙ୍କୁ ଭୋଟ ଦେବା ପାଇଁ ମନୋଜ ଅନୁରୋଧ କରିଥିଲେ। ଲୋକଙ୍କ ଗହଣରେ ଚା ପିଇ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ଅବଗତ କରାଇଥିଲେ।
ମଧ୍ୟରେ ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ବୁଥ ୱାଇଜ କାର୍ଯ୍ୟକ୍ରମ ସରିଛି, କର୍ମୀମାନଙ୍କୁ ଏକଜୁଟ କରିଛୁ। ଆମର ସ୍ୱାଭିମାନ, ଆମର ଯେଉଁ ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି, ତାକୁ ଆମେ ତନ୍ନ ତନ୍ନ କରି ତର୍ଜମା କରିଛୁ, ଲୋକଙ୍କ ପାଖରେ ବୁଝେଇଛୁ ଏବଂ ଆମର ସଂଗଠନକୁ ଆମେ ଦୃଢ଼ବଦ୍ଧ କରିଛୁ ଏବଂ ମନୋଜ ଭାଇଙ୍କୁ ଆମେ ପାଇଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଖୁବ୍ ଭଲ କରିବ। ଆଉ
କହିବା ଯେ କଣାସ ଅଞ୍ଚଳରେ ଆପଣ ବାସିନ୍ଦା ଅଛନ୍ତି, ଗୋଟେ କୃଷକମାନଙ୍କ ଗୋଟେ ଶୀତଳ ଭଣ୍ଡାର ହେଇନି, ଆପଣ କଣ କହିବେ?
ଶୁଣନ୍ତୁ, ଏଇଟା ଆମର ଗୋଟେ ବିରାଟ ଏକ ଦାବି। ଏ ଶୀତଳ ଭଣ୍ଡାର ଅଳ୍ପ କିଛି କାମ ଆରମ୍ଭ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଟା ହେଇପାରିଲାନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ ଏବଂ 25 ବର୍ଷ ବିତିଗଲା, ସେ ଗୋଟିଏ ଇଏ ଶୀତଳ ଭଣ୍ଡାର ବି ସ୍ଥାପନ କରିହେଲାନି।
ଭାରତର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏବଂ ଯାହାର ସଦସ୍ୟ ଏବଂ ପଦାଧିକାରୀ ଥିଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ବିରାଟ ମନୀଷୀମାନେ ଥିଲେ। ସେଇ କଂଗ୍ରେସର ସତ୍ୟବାଦୀ ବିଧାନସଭା ଲଢ଼ିବା ପାଇଁ ମୋତେ ପ୍ରାର୍ଥୀ କରାଯାଇଛି। ପରେ ମୁଁ ଆଜି ମା କୁଞ୍ଜେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆସିଛି। ତାଙ୍କର ଆଶୀର୍ବାଦ ଭିକ୍ଷା କଲି, ମା ମୋତେ ଶକ୍ତି ଦିଅନ୍ତୁ, ଏ ଯୋଉ ଅନ୍ୟାୟ ଅନୀତି ଚାଲିଛି, ପକ୍ଷପାତ ଚାଲିଛି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।